ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଜି ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ 60,000 କୋଟିର ନିର୍ବାଚନ। ଅନ୍ତତଃ ପକ୍ଷେ 2019 ସାଧାରଣ ନିର୍ବାଚନ ସରିବା ପରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ କେମିତି ରହିଲା ଏଥର ନିର୍ବାଚନ। ଫଳାଫଳ ଯାହା ହେଉନା କାହିଁକି, ଯେଉଁ ଦଳ କ୍ଷମତାକୁ ଆସୁନା କାହିଁକି, କିନ୍ତୁ ଏଥରର ନିର୍ବାଚନ ଟିକିଏ ନିଆରା ଥିଲା। ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ର ଝଲକ ଦେଖିବାକୁ ମିଳୁଥିଲା, ଲୋକମାନେ ଏକଥା ଚିନ୍ତା କରିନଥିବେ ଯେ ସତରେ ଏତେ ବ୍ୟୟବହୁଳ ନିର୍ବାଚନ ଥିଲା 2019। ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ର ଗୋଟିଏ ତଥ୍ୟ ଆଧାରରେ ଆମେ ଏ ଆଲୋଚନାଟି କରୁଛୁ ଏବଂ ପାଖାପାଖି 55ରୁ 60 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଆକଳନ କରୁଛି ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ର ଏଇ ରିପୋର୍ଟ ବା ଏଇ ସର୍ଭେ। ଏବଂ ଯଦି ଏହା ଏକ ଆଲୋଚନାକୁ ଆମେ ଆଣୁଛୁ ଏବଂ ସତରେ 55,000ରୁ 60,000 କୋଟି ଟଙ୍କା ଏ ନିର୍ବାଚନରେ ଖର୍ଚ୍ଚ ହେଇଥାଏ, ତାହେଲେ କି ପ୍ରକାର ନିର୍ବାଚନଟିକୁ ଦେଶ ସାମ୍ନା କଲା ଏବଂ ରାଜନୈତିକ ଦଳଗୁଡ଼ିକର ଭୂମିକା କ'ଣ ରହିଲା, ନିର୍ବାଚନ କମିଶନଙ୍କର ଭୂମିକା ଏଥିରେ କ'ଣ ରହିଲା? ଏବଂ ବଡ଼ ପ୍ରଶ୍ନ ତିଆରି ହେବ ଯେ ପ୍ରକୃତରେ ବ୍ୟୟବହୁଳ ନିର୍ବାଚନକୁ ରୋକାଯାଇପାରିବ କି? କାରଣ ଯେତେବେଳେ ନିର୍ବାଚନୀ ଖର୍ଚ୍ଚକୁ କାଟ କରିବା ପାଇଁ ନିର୍ବାଚନୀ ଖର୍ଚ୍ଚର ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ସ୍ଥିର କରୁଛନ୍ତି ନିର୍ବାଚନ କମିଶନ ଏବଂ ତାକୁ ଯଦି ତୁଳନା କରାଯାଏ ଏ ରିପୋର୍ଟ ସହିତ, ତାହେଲେ କ'ଣ କୁହାଯାଇପାରେ ଯେ ନିର୍ବାଚନ କମିଶନଙ୍କର ଧାର୍ଯ୍ୟ ଲକ୍ଷ୍ୟକୁ କେହି ମାନୁନାହାନ୍ତି କି? କୌଣସି ରାଜନୈତିକ ଦଳ ଏହାକୁ ପାଳନ ଆଦୌ କରୁନାହାନ୍ତି କି? ଆଉ ଯଦି କରୁନାହାନ୍ତି, ତାହେଲେ ନିର୍ବାଚନ କମିଶନଙ୍କର କାର୍ଯ୍ୟକଳାପକୁ ନେଇକି ହୁଏତ ପୁଣି ଏକାଧିକ ପ୍ରଶ୍ନ ଠିଆ ହୋଇପାରେ। ଏସବୁର ଉତ୍ତର ଆମେ ଖୋଜିବା ଏହି ଆଲୋଚନାରୁ, ଯାହାର ଶୀର୍ଷକ ଆମେ ରଖିଛୁ ଯେ 60,000 କୋଟିର ନିର୍ବାଚନ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମାଜିକ କର୍ମୀ ଜଗଦାନନ୍ଦ, ରଞ୍ଜନ ମହାନ୍ତି ରହିବେ ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଚିତ୍ତରଞ୍ଜନ ବେହେରା ଅର୍ଥନୀତି ବିଶାରଦ। ପ୍ରଥମେ ଆସିବି ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ପ୍ରକାର ଗୋଟିଏ ପ୍ରଶ୍ନର ପ୍ରଥମ ଉତ୍ତର ଆପଣଙ୍କଠୁ ଆଶା କରିବି। ସେଣ୍ଟର ଫର୍ ମିଡ଼ିଆ ଷ୍ଟଡି ଯୋଗୁଁ ଯେଉଁ ତଥ୍ୟଟି ସାମ୍ନାକୁ ଆଣିଛି ତାଙ୍କ ସର୍ଭେ ଦ୍ୱାରା, ଆପଣଙ୍କୁ ଲାଗୁଛି ଯେ 2019 ନିର୍ବାଚନ ଥିଲା ସବୁଠୁ ବ୍ୟୟବହୁଳ ନିର୍ବାଚନ, ଆପଣ ଯେତୋଟି ନିର୍ବାଚନ ଅନ୍ତତଃ ପକ୍ଷେ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି?
ଏଇଟା ତ ନିଶ୍ଚିତ ଭାବରେ ବହୁତ ବ୍ୟୟବହୁଳ ନିର୍ବାଚନ ଥିଲା ଏବଂ ଏଇଥରକ ଯେଉଁ ଗୋଟେ ବୁଥ୍ ମ୍ୟାନେଜମେଣ୍ଟ, ବୁଥ୍ ସ୍ତରରୁ ଏଇ ଯେଉଁ ମ୍ୟାନେଜମେଣ୍ଟ କଲେ ପଲିଟିକାଲ ପାର୍ଟିସ୍ ମାନେ ଏବଂ ତା ଉପରକୁ ଉପରକୁ ଏବଂ ଯେଉଁ ବହୁତ ସମୟ ଧରିକି ଚାଲିଲା ନିର୍ବାଚନ ପ୍ରଚାର, ଏ ଦୁଇଟା ଯାକ ଖର୍ଚ୍ଚକୁ ତ ବଢ଼େଇ ଦେଲା। ତା ଛଡ଼ା ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ ସେଇ ଯେଉଁ ତଥ୍ୟ ବି ଆଣିଛି, ଏ ତଥ୍ୟ ବାହାରେ ଆଉ ଗୋଟେ ତଥ୍ୟ ବି ଅଛି, ସେଇଟା ଏପର୍ଯ୍ୟନ୍ତ ଆକଳନ ହେଇପାରିନି ଏବଂ ସେଇଟା ଯେତେବେଳେ ଆକଳନ ହେବ, ମୁଁ ତ ଭାବୁଛି ଏ ସଂଖ୍ୟା ଆହୁରି 20,000 କୋଟି ଟଙ୍କା ବଢ଼ିଯିବାର ସମ୍ଭାବନା ଅଛି। ଏବଂ ସେଇଟା ହେଉଛି ଯେଉଁ ବୁଥ୍ ମନି, ଯେଉଁ ଇଲେକ୍ସନ ପୂର୍ବଦିନ ରାତିରେ ଯେଉଁ ପଇସା ଖର୍ଚ୍ଚ ହୁଏ ଏବଂ ପଲିଟିକାଲ ପାର୍ଟିସ୍ ମାନେ ଯେତେ ପ୍ରକାର ବାଟରେ ତାକୁ ଖର୍ଚ୍ଚ କରନ୍ତି, ତାର ପୁରା ଆକଳନ କରିବା କୌଣସି ରିସର୍ଚ୍ଚ ଅନୁଷ୍ଠାନ ପକ୍ଷରେ ଏବେ ବି ସମ୍ଭବ ହୋଇପାରିନି। କିନ୍ତୁ ଏଇ ଯେଉଁ ଖର୍ଚ୍ଚ, ଏଥିରେ ଗୋଟେ ହେଲା ଯେ ବୁଥରେ ଯେଉଁ ବୁଥ୍ ସ୍ତରରୁ ଏଇ ଯେଉଁ ଖର୍ଚ୍ଚ ହେଲା ଏବଂ ବ୍ୟାପକ ଖର୍ଚ୍ଚ ହେଲା, ତା ସାଙ୍ଗରେ ଆମେ ଦେଖିଲେ ଏଥର ନିର୍ବାଚନରେ ଯେଉଁଦିନ ନମିନେସନ୍ ଫାଇଲ୍ କରିବାକୁ ଗଲେ କ୍ୟାଣ୍ଡିଡେଟ୍ ମାନେ, ସେଇଦିନ ତାଙ୍କର ଯାହା ଲିମିଟ୍ ତାର ଅଧା ଖର୍ଚ୍ଚ ସେଇଠି କରିଦେଲେ ସବୁ ଏବଂ ଏତେ ଜୋରରେ ତାମ ଜାମ୍ ଏମିତି ସବୁ ପ୍ରୋସେସନରେ ଯାଇକରି ଅଧିକାଂଶ ପ୍ରାର୍ଥୀ ଯେଉଁ ପ୍ରକାରର ପ୍ରୋସେସନ ଏଥର କରିଥିଲେ, ସେଇଟା କେବେ ଆମେ ଦେଖିନଥିଲୁ, ଏତେ ବ୍ୟାପକ, ଏତେ ବଡ଼ ଧରଣର।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ସାମ୍ନାକୁ ଏଇ ଯେଉଁ ତଥ୍ୟଟି ଆଣିବି, 98 ମସିହାରେ ନିର୍ବାଚନରେ 9000 କୋଟିର ଖର୍ଚ୍ଚ ହେଇଥିବାର ଗୋଟେ ଆକଳନ ଆସୁଛି। 90ରେ ଆପଣ ଦେଖିବେ, 99ରେ 10,000 କୋଟି, 2004ରେ ଏଟା 14,000 କୋଟି, 2009ରେ 20,000 କୋଟି, 2014ରେ 30,000 କୋଟି, ଆଉ ବର୍ତ୍ତମାନ ଯଦି 60,000 କୋଟି, ତାହେଲେ ଯେଉଁ ହାରଟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଇଟା ତ ବର୍ତ୍ତମାନ ଏକଦମ ଯେମିତିକା ଏ ନିର୍ବାଚନ ହେଇଗଲା ଯେ ପଇସା ଫେକୋ ତମାସା ଦେଖୋ, ଏଇଭଳିଆ ଯେଉଁ ଗୋଟେ ବାତାବରଣ ଆସିଗଲା ଯେ ପଇସା ଫୋପାଡ଼ିବା ଏବଂ ତମାସା ଦେଖିବା, ଏବଂ ଲୋକମାନେ ବି ମାନେ ଅତି ସାଧାରଣ ସ୍ତରରେ ସବୁ ଆକାରରେ ଏବଂ ଇଲେକ୍ସନର ଏଇ ଯେଉଁ ମ୍ୟାନେଜମେଣ୍ଟଟା ଏତେ ହାଇଟେକ୍ ବି ହେଇଯାଇଛି ଏବଂ ହାଇଟେକ୍ର ବି ଯେଉଁ ଖର୍ଚ୍ଚ, ସେ ବି ଗୋଟେ ଆଉ ଗୋଟେ ଖର୍ଚ୍ଚ ଆସିଗଲା ଏଥର ନିର୍ବାଚନରେ। ଗୁଡ଼େ ସୋସିଆଲ ମିଡ଼ିଆରେ ଲାଗିଗଲେ ସମସ୍ତେ।
କେମିତି କୋଉ ପାର୍ଟି ପାଇଁ କିଏ କେତେ କ୍ୟାମ୍ପେନ୍ କରିବ। ଏବଂ ସେଇ ଯୋଉ ପୁରା ଗୋଟେ ଗୋଟେ ସବୁ ହାଉସ୍ ଚଲେଇଦେଲେ, ଗୋଟେ ଗୋଟେ ବ୍ୟାକ୍ ଏଣ୍ଡ ଅଫିସ୍ ଚାଲିଲା, ଗୋଟେ ଗୋଟେ ବ୍ୟାକ୍ ଏଣ୍ଡ ଷ୍ଟୁଡିଓ ଚାଲିଲା, ସୋସିଆଲ ମିଡିଆରେ କେମିତି କାହାର ପ୍ରଚାର କରିବ।
ମୁଁ ଆସିବି ଡିଟେଲ୍ସ ଆପଣଙ୍କ ପାଖକୁ ଯେ କୋଉ କୋଉ ଜାଗାରେ ଅଧିକ ଭାବରେ ଖର୍ଚ୍ଚ ହେଇଛି ଏବଂ ଅନ୍ତତଃ ପକ୍ଷେ ଲୋକମାନେ ଜାଣିବାର ଆବଶ୍ୟକତା ରହିଛି କିଭଳି ଭାବରେ ବ୍ୟୟବହୁଳ ନିର୍ବାଚନ ଇଏ ହେଇଛି। ଆମେ ଯିବା ସିଧାସଳଖ ଭାବରେ, ଆମ ସହିତ ରଞ୍ଜନ ମହାନ୍ତି, ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍ ଅଛନ୍ତି। ରଞ୍ଜନ ବାବୁ, ବହୁ ସମୟରେ ଇଲେକ୍ସନ ୱାଚ୍ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣେ ଏବଂ ଉପଯୋଗୀ ତଥ୍ୟ ହିସାବରେ ତାକୁ ଗ୍ରହଣ କରାଯାଏ। ଏଥର ସେଣ୍ଟର ଫର ମିଡିଆ ଷ୍ଟଡିଜ୍ର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ବିଶ୍ୱାସଯୋଗ୍ୟ କି? 55,000ରୁ 60,000 କୋଟିର ଏ ନିର୍ବାଚନ ହେଇଛି ବୋଲି ଆମକୁ ଧରି ନେବାକୁ ପଡ଼ିବ ନା ଶ୍ରୀଯୁକ୍ତ ଜଗଦାନନ୍ଦ ଯେଭଳି କହୁଛନ୍ତି ବୁଥ୍ ଲେବୁଲ ମ୍ୟାନେଜମେଣ୍ଟ ଖର୍ଚ୍ଚକୁ ବୋଧହୁଏ ଏଥିରେ ହିସାବ କରାଯାଇ ନାହିଁ, ଆଉ ଯଦି ହିସାବ କରାଯାଏ ଆହୁରି 20,000 କୋଟି ଟଙ୍କା ଅଧିକ ହେଇଥାଇପାରେ?
ଦେଖନ୍ତୁ, ମୁଁ ଏଠି ଦୁଇ ତିନିଟି କଥା ଏଠି ରଖିବା ପାଇଁ ଚାହୁଁଛି, କାହିଁକିନା ଯୋଉ ସର୍ଭେ ହେଇଛି, ବେସିକାଲି ଷ୍ଟଡି ହେଇଛି, ଯୋଉଟାକୁ ସେମାନେ କହିଛନ୍ତି ଯେ ଏଇଟା ହଉଛି ଗୋଟେ ପରସେପସନ, ଏକ୍ସପେରିଏନ୍ସ ଆଉ ଏଷ୍ଟିମେସନ, ଏଇ ମେଥଡୋଲୋଜିକୁ ୟୁଜ କରିକି ସେମାନେ କରିଛନ୍ତି। ତେଣୁ ଆମେ କହିପାରିବାନି ଯେ ଏଇଟା ପୁରାପୁରି ବାସ୍ତବତା ବୋଲି। ହୁଏତ ଆଠୁ ଅଧିକ ବି ହେଇଥାଇପାରେ, ହୁଏତ ଆଠୁ କମ ବି ହେଇଥାଇପାରେ। ତେଣୁ ଡିପେଣ୍ଡ କରୁଛି କଣ ତାଙ୍କର ମେଥଡୋଲୋଜି ରହିଛି ଏବଂ କୋଉଠୁ ସେ ତଥ୍ୟ ଆଣିଛନ୍ତି, ଏସବୁ ଉପରେ ବହୁତ ଡିପେଣ୍ଡ କରୁଛି। କିନ୍ତୁ ଟ୍ରେଣ୍ଡଟା ଯାହା ଦେଖୁଛୁ ଆମେ, ନିଶ୍ଚିତ ଭାବରେ ନିର୍ବାଚନ ବ୍ୟୟବହୁଳ ହଉଛି, ସେଥିରେ ଦ୍ୱିମତ ହବାର କିଛି ନାହିଁ। ଏବଂ ସେଥିରୁ ସବୁଠୁ ବଡ ଗଳା ବାଟ ଯୋଉଟାକୁ ଆମେ କହିବା ହଉଛି, ଆମର ପ୍ରାର୍ଥୀ ମାନଙ୍କ ପାଇଁ ରହିଛି ଯେ ସେମାନେ 70 ଲକ୍ଷ ଟଙ୍କା ହଉ ବା 28 ଲକ୍ଷ ଟଙ୍କା ହଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ସେମାନେ ନିର୍ବାଚନ ବ୍ୟୟ କରିବେ। କିନ୍ତୁ ରାଜନୈତିକ ଦଳ ମାନଙ୍କ ପାଇଁ କୌଣସି ପ୍ରକାର କଟକଣା ନାହିଁ, କୌଣସି ପ୍ରକାର ସୀମା ନାହିଁ, ଯୋଉଟା କି ନିର୍ବାଚନ ଖର୍ଚ୍ଚ ଯେତେ ବଢିଗଲେ ବି ଯେତେବେଳେ ଆପଣ ପ୍ରାର୍ଥୀଙ୍କୁ ପଚାରିବେ, ସେ କହିବେ ମୁଁ ଏ ପଇସା ଖର୍ଚ୍ଚ କରିନାହିଁ। କାରଣ ଆମେ ଦେଖିଛୁ ଗତ ଥରକ ମଧ୍ୟ ବିଧାନସଭାରେ ଯୋଉମାନେ ଜିତିକିରି ଆସିଥିଲେ, ସେମାନେ ଯୋଉ ଖର୍ଚ୍ଚ ଦେଇଥିଲେ ସେଥିରେ ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ବିଧାୟକ କହିଥିଲେ ଯେ ଆମର ମାନେ 50% ଖର୍ଚ୍ଚ ବି ଆମେ କରିପାରିନୁ, ମାନେ ଆମର ଯେତିକି ଲିମିଟ ଅଛି ତାଠୁ 50%ରୁ କମ ବି କରିଛୁ। ତ ତେଣୁ ଇଏ ଆଉ ଗୋଟେ ଦିଗ ଯୋଉଟାକୁ ଆମେ ଆଲୋଚନା କରିବା ଆବଶ୍ୟକତା ଅଛି। ରାଜନୈତିକ ଦଳ ମାନଙ୍କ ଉପରେ ଯେପର୍ଯ୍ୟନ୍ତ ଅଙ୍କୁଶ ନ ଲାଗିଛି, ଯେପର୍ଯ୍ୟନ୍ତ ଲିମିଟେସନ ସେମାନଙ୍କ ପାଇଁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଯେତେ ଯାହା କହିଲେ ବି ସେଇଟା ହବ ନାହିଁ। ଏକ ଦ୍ୱିତୀୟ କଥା ହଉଛି, କାରଣ ବିଭିନ୍ନ ବିଭିନ୍ନ ସମୟରେ ଦେଖିବେ ଯେ ଇଭିନ୍ ଯଦି ପ୍ରାର୍ଥୀ ମାନେ ତାକୁ ଖର୍ଚ୍ଚ ବି କରୁଛନ୍ତି, ସେମାନେ କହୁଛନ୍ତି ନା ଏଇଟା ସିଧାସଳଖ ରାଜନୈତିକ ଦଳ ଖର୍ଚ୍ଚ କରିଛି, ଏ ଖର୍ଚ୍ଚଟାକୁ ଆମ ପାଖକୁ ଆସିନି, ଏ ପଇସା ଆମ ପାଖକୁ ଆସିନି, ଆମେ ଏତିକି ମାତ୍ର ଖର୍ଚ୍ଚ କରିଛୁ। ତେଣୁ ଯୋଉଟା କି ଗୋଟେ ବଡ ଗଳା ବାଟ ମୁଁ ଭାବୁଛି ଆମର ଯୋଉ ନିର୍ବାଚନ ପ୍ରକ୍ରିୟା ଭିତରେ, ଯେ ରାଜନୈତିକ ଦଳ ମାନେ ଯେତେ ପଇସା ଟଙ୍କା ଖର୍ଚ୍ଚ କରିପାରିବେ, ତାଙ୍କ ପାଇଁ କୌଣସି ପ୍ରକାର ସୀମା ନାହିଁ, ଯୋଉଟା କି ଏଇଟାକୁ ଆହୁରି ଅଧିକ ବ୍ୟୟବହୁଳ କରିବାରେ ସହାୟକ ହଉଛି।
ରଞ୍ଜନ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଆପଣ ଯେ ସତରେ ନିର୍ବାଚନ କମିଶନଙ୍କର ଅଙ୍କୁଶ ରାଜନୈତିକ ଦଳଗୁଡ଼ିକ ଉପରେ କାଟୁ କରୁନାହିଁ ବା କାମ କରୁନାହିଁ, ଏହା ବୁଝିବାକୁ ପଡ଼ିବ କି? କାରଣ 20 ବର୍ଷ ନିର୍ବାଚନ ଭିତରେ ଯେତେବେଳେ ଖର୍ଚ୍ଚ ଦେଖୁଛୁ 6 ଗୁଣା ବଢ଼ିଯାଇଛି, କ'ଣ ତାହେଲେ କୁହାଯିବ? ନିର୍ବାଚନ କମିଶନଙ୍କର ଆଚରଣ ବିଧି, ନିର୍ବାଚନ କମିଶନଙ୍କର ଅଙ୍କୁଶ ରାଜନୈତିକ ଦଳକୁ କାମ କରୁନାହିଁ ନା ରାଜନୈତିକ ଦଳଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବେ ଫାଙ୍କି ଚାଲିଛନ୍ତି ନିର୍ବାଚନ କମିଶନକୁ?
ଦେଖନ୍ତୁ, ଆମେ ଯଦି ରାଜନୈତିକ ଦଳ କଥା ଚିନ୍ତା କରିବା, ମୁଁ ଭାବୁଛି ରାଜନୈତିକ ଦଳ ମାନଙ୍କ ଭିତରେ ମଧ୍ୟ ବ୍ୟାପକ ସଂସ୍କାରର ଆବଶ୍ୟକତା ମଧ୍ୟ ରହିଛି। ଯୋଉ କଥା କହିଲେ, ମୁଁ ଯଦି ନିଜେ ଆଇନ କରିକି ମୁଁ ଆଇନକୁ ଭାଙ୍ଗିବି ଏବଂ ଆମେ ଯଦି ରାଜନୈତିକ ଦଳ ମାନେ ନିଜେ ଆଗକୁ ନ ଆସିବୁ ଏବଂ ନିଜେ ଆସିକିରି ଯେ ଆମେ ଏତିକି ପଇସା ଖର୍ଚ୍ଚ କରିବୁ, ଠିକ ତାର ହିସାବ ଦବୁ, ଏଇ କଥା ଆମେ ନ କହିବୁ, ତାହେଲେ ମତେ ଭାବୁଛି ଇଏ କେବଳ ନିର୍ବାଚନ କମିଶନ ଚାହିଁଲେ ବି ଏ କଥା ସମ୍ଭବପର ହେଇପାରିବ ନାହିଁ। ତେଣୁ ଯୋଉଥିପାଇଁ କି ଏବଂ ଏଥିରେ ଅଙ୍କୁଶ ଲଗେଇବା ପାଇଁ ମଧ୍ୟ ବ୍ୟାପକ ନିର୍ବାଚନୀ ସଂସ୍କାରର ମଧ୍ୟ ଆବଶ୍ୟକତା ଅଛି ଏବଂ ରାଜନୈତିକ ଦଳ ମାନଙ୍କର ଯୋଉ ପ୍ରକ୍ରିୟା, ରାଜନୈତିକ ଦଳ ମାନେ ଅଧିକ ଗଣତାନ୍ତ୍ରିକ ପ୍ରକ୍ରିୟା ହେବା ଦରକାର, ସେମାନଙ୍କ ଭିତରେ ସ୍ୱଚ୍ଛତା ଆସିବା ଦରକାର, ସେମାନେ ମଧ୍ୟ ସବୁବେଳେ ଉତ୍ତରଦାୟୀ ହେବା ଦରକାର। କାରଣ ଆମର ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ରାଜନୈତିକ ଦଳ ମାନଙ୍କୁ ଛାଡିକିରି ଆମେ ରହିପାରିବାନି, ଚିନ୍ତା କରିପାରିବାନି ଆମ ଗଣତାନ୍ତ୍ରିକ ପ୍ରକ୍ରିୟାକୁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡିବ ଏବଂ ଯୋଉଥିପାଇଁ କି ରାଜନୈତିକ ଦଳ ମାନଙ୍କୁ ହିଁ ଆଗକୁ ଆସିବାକୁ ପଡିବ ଯେ କିଭଳି ଭାବରେ ଏଇ କଥା ଗୁଡିକ ଠିକ ଭାବରେ ହେଇପାରିବ ଏବଂ କିଭଳି ଭାବରେ ରାଜନୈତିକ ଦଳ ମାନେ ଅଧିକରୁ ଅଧିକ ସ୍ୱଚ୍ଛତା ମଧ୍ୟ ଏଇ ସବୁ
ଅବଲମ୍ବନ କରିପାରିବେ। ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ, ଯିଏକି ଆମ ସହିତ ଅର୍ଥନୀତି ବିଶାରଦ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବେ, ଏଥର ଯେଉଁ ଖର୍ଚ୍ଚଟି ଯଦି 55,000ରୁ 60,000 କୋଟି ଟଙ୍କାରେ ହେଇଛି, 45% ଅର୍ଥ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି। ସବୁଠୁ ବୃହତ ରାଜନୈତିକ ଦଳ ବିଜେପି 45% ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ, ପାଖାପାଖି 15ରୁ 20% ଅର୍ଥ ଏଠି ଖର୍ଚ୍ଚ କରିଛି। ବାକି ଅନ୍ୟାନ୍ୟ ଆଞ୍ଚଳିକ ରାଜନୈତିକ ଦଳ ବା ଅନ୍ୟ ରାଜନୈତିକ ଦଳଗୁଡ଼ିକ ଖର୍ଚ୍ଚ କରିଛନ୍ତି। ଏଥିରୁ କ'ଣ ବୁଝା ପଡ଼ୁଛି ଏବଂ କିଭଳି ଭାବରେ ଏ ଅର୍ଥ ଖର୍ଚ୍ଚ ହେଇଥିବ ବୋଲି ଆପଣ ଭାବୁଛନ୍ତି? କେଉଁ ଜାଗାରେ ଏ ଅର୍ଥକୁ ବିନିଯୋଗ କରାହେଇଥିବ ବୋଲି ଆପଣ କହିପାରିବେ କି ଯେ ପ୍ରକୃତରେ କିଭଳି ଭାବରେ ଗୋଟେ ପଲିଟିକାଲ ପାର୍ଟି ଏ ଅର୍ଥ ସଂଗ୍ରହ କରିଥିବ ଆଉ ଏ ଅର୍ଥକୁ ଖର୍ଚ୍ଚ କରିଥିବ?
ଦେଖନ୍ତୁ, ଏଇ ଯୋଉ ରିପୋର୍ଟକୁ ନେଇକି ଆଜିର ଆଲୋଚନା ଏବେ ହଉଛି, ସେଟା ଯୋଉ ସେଣ୍ଟର ଫର ମିଡିଆ ଷ୍ଟଡିଜ ଦିଲ୍ଲୀର, ସେମାନେ ଏଇ ଯୋଉ ତଥ୍ୟଟି ଦେଇଛନ୍ତି, ଏଇଠି ସେ କହୁଛନ୍ତି ଯେ ଆମେ ଗୋଟେ ଫିଲ୍ଡ ଏଷ୍ଟିମେଟ କରିଛୁ, ଗ୍ରାଉଣ୍ଡରେ ଯାଇକିରି ଏଷ୍ଟିମେଟ ସେମାନେ କରିଛନ୍ତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ଏଇ ଯୋଉ ଖର୍ଚ୍ଚ କଥା ସେ କହିଛନ୍ତି, ଯୋଉ 55,000ରୁ 60,000 କୋଟି ଟଙ୍କା, ଏଇଟା ଆସେମ୍ବଲି ଏକ୍ସପେନ୍ସେସ୍, ଆସେମ୍ବଲି ସେଗମେଣ୍ଟର ଏକ୍ସପେନ୍ସେସ୍ ମଧ୍ୟ, ଯୋଉ ଇଲେକ୍ସନ ଏକ୍ସପେନ୍ସେସ୍ ମଧ୍ୟ ତା ଦେହରେ ସେ ଇନକ୍ଲୁଡ କରିଛନ୍ତି। ଆଉ ଗୋଟେ କଥା ସେ କହିଛନ୍ତି ଯେ ଏଇ ଯୋଉ ଖର୍ଚ୍ଚ ହେଇଛି, କୋଉ କୋଉ ବାବଦରେ ଖର୍ଚ୍ଚ ହେଇଛି ବୋଲି ସେମାନେ ଆକଳନ କରିଛନ୍ତି। ଗୋଟେ ହେଲା ପବ୍ଲିସିଟି। ପବ୍ଲିସିଟି ଯଦି ଆମେ କହିବା, ତାହେଲେ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଟେଲିଭିଜନ, ପ୍ରିଣ୍ଟ ମିଡିଆ, ସବୁ ପ୍ରକାର ପବ୍ଲିସିଟି ଏଥିରେ ଅନ୍ତର୍ଭୁକ୍ତ ହବ। ମାନେ ସେମାନେ ଯାହା ତଥ୍ୟ ଦେଇଛନ୍ତି ତାକୁ ଯଦି ଦେଖାଯାଏ। ବାକି ରହିଲା ଲଜିଷ୍ଟିକ୍ସ, ଯୋଉ ରୋଡ ଶୋ ହଉଛି, ଗାଡି ମଟର ବ୍ୟବସ୍ଥା ହଉଛି, ଏସବୁ ରହିବ। ତାପରେ ଆଉ ଗୋଟେ କଥା ସେ କହିଛନ୍ତି ଯେ କ୍ୟାଶ ଫର ଭୋଟ, ଯୋଉ ବୁଥ ଖର୍ଚ୍ଚ ଯୋଉ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ, ସିଧାସଳଖ ଭୋଟରଙ୍କୁ ଯୋଉ ଟଙ୍କା ଦିଆହଉଛି ଭୋଟ ଦବା ପାଇଁ। ଆଉ ଦୁଇଟି କଥା ମଧ୍ୟ ସେ କହିଛନ୍ତି ଯେ କେତେ ଗୁଡିଏ ଜାଗାରେ ତୀର୍ଥଯାତ୍ରା ଏବଂ ବିଦେଶ ଯାତ୍ରା ପାଇଁ ମଧ୍ୟ କିଛି କିଛି ଗ୍ରୁପକୁ, କିଛି କିଛି ଗୋଷ୍ଠୀଙ୍କୁ ମଧ୍ୟ ଅଫର ଦିଆଯାଇଛି। ଏ ସବୁ ଖର୍ଚ୍ଚକୁ ମିଶେଇକିରି ସେ କହୁଛନ୍ତି ଯେ ପାଖାପାଖି 55ରୁ 60 ହଜାର କୋଟି ଖର୍ଚ୍ଚ ହେଇଛି।
ଜଣେ ସାଧାରଣ ଲୋକ କିଭଳି ବୁଝିବ ଶ୍ରୀଯୁକ୍ତ ବେହେରା ଯେ ଏଇ ଯୋଉ ଖର୍ଚ୍ଚର ଉତ୍ସ, ଏଇ ଆୟର ଉତ୍ସ କଣ ରାଜନୈତିକ ଦଳ ଗୁଡ଼ିକର ଏବଂ ଖର୍ଚ୍ଚ ବିବରଣୀଟିକୁ ଆପଣ ଦର୍ଶେଇବେ?
ମୁଁ କହୁଛି ସେ କଥାଟିକୁ। ଆମେ ଯଦି ଦେଖିବା ଯେ ଟୋଟାଲ ଆମେ ଯଦି ତାକୁ 543, 543ରେ ଡିଭାଇଡ କରିବା, ତାହେଲେ ଗୋଟିଏ ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ ତାଙ୍କ ସିଏମଏସ୍ ର ତଥ୍ୟ ଅନୁସାରେ ପାଖାପାଖି 110 କୋଟି ଟଙ୍କା ଖର୍ଚ୍ଚ ହଉଛି। ମତେ ଲାଗୁଛି ଏଇଟା ବହୁତ ଏକ୍ଜାଗରେଟେଡ ଫିଗର। 110 କୋଟି ଟଙ୍କା ସବୁ ପ୍ରାର୍ଥୀ ମିଶିକି ଖର୍ଚ୍ଚ କରୁଛନ୍ତି ଗୋଟିଏ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ, ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା ନୁହେଁ, ମାନେ ଅତ୍ୟନ୍ତ ଅତିରଞ୍ଜିତ ବୋଲି ମତେ ଲାଗୁଛି। ମୋର ଯାହା ଅନୁମାନ, ଯାହା ବିଭିନ୍ନ ପ୍ରାର୍ଥୀଙ୍କ ସାଙ୍ଗେ ଆଲୋଚନା କରିକିରି ଯେତିକି ଜାଣିଛି, ଯୋଉଟା କି ସବୁ ପ୍ରାୟ ଅଧିକାଂଶ ସଚେତନ ଲୋକ ମଧ୍ୟ ଏକଥା ଜାଣିଥିବେ ଯେ ପାଖାପାଖି ସବୁ ଦଳ, ଯଦି ଭାରତୀୟ ଜନତା ପାର୍ଟି କୁହନ୍ତୁ, ମୁଖ୍ୟ ବିରୋଧୀ ଯୋଉ ଧରନ୍ତୁ ଯୋଉ ଓଡିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏ ସବୁକୁ ମିଶେଇଲେ ଆପଣ ଯଦି କହିବେ, ତାହେଲେ ଗୋଟେ ଗୋଟେ ପାର୍ଲାମେଣ୍ଟ ସେଗମେଣ୍ଟରେ 110 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା ନୁହେଁ। ବାକି ସେ ଯୋଉ କହିଛନ୍ତି ଯେ ତାର 40ରୁ 45% ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି ଏବଂ ପାଖାପାଖି ଏ ବର୍ଷ 15ରୁ 20% କଂଗ୍ରେସ କରିଛି। 2014ରେ କଂଗ୍ରେସ 30ରୁ 32% କରିଥିଲା ବୋଲି ସେ କହୁଥିଲେ। ଏଇ ଯୋଉ କଥା ସେ କହୁଛନ୍ତି, ତାଙ୍କର ଏଇ ଯୋଉ ଫିଲ୍ଡ ଏଷ୍ଟିମେଟ କରି କହୁଛନ୍ତି, ଆମେ ଯଦି ଦେଖିବା ଯେ 60,000ର ଯଦି 60,000, ସେ ଆଉ ଗୋଟେ କଥା କହିଛନ୍ତି ଯେ 40%, ତାର ପାଖାପାଖି 40%, ମାନେ 24,000 କୋଟି ଟଙ୍କା ପ୍ରାର୍ଥୀ ମାନେ ଖର୍ଚ୍ଚ କରିଛନ୍ତି। ବାକି ରାଜନୈତିକ ଦଳ ମାନେ 35% ଖର୍ଚ୍ଚ କରିଛନ୍ତି, ମାନେ 20,000 କୋଟି। 20,000 କୋଟିରୁ ଯଦି ସେ କହୁଛନ୍ତି ଯେ 40%, 40ରୁ 45%, ଆମେ ଯଦି 45% ବି ନବା, ତାହେଲେ 20,000 45% ପାଖାପାଖି 9,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି ବୋଲି ସେ କହୁଛନ୍ତି। ବାକି ପ୍ରାର୍ଥୀମାନେ ନିଜେ 40% ଟୋଟାଲ ପାଖାପାଖି 40 କୋଟି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନିଜେ ପ୍ରାର୍ଥୀ ଖର୍ଚ୍ଚ କରୁଛନ୍ତି। ଆପଣଙ୍କୁ ଏଇଟା ଗୋଟେ, ମତେ ଲାଗୁଛି ଏଇଟା ଗୋଟେ ଅତିରଞ୍ଜିତ ତଥ୍ୟ ବୋଲି।
ଆସିବି ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଚିତ୍ତରଞ୍ଜନ ବେହେରାଙ୍କ କହିବା କଥା ଯେ ଗୋଟିଏ ଲୋକସଭା କ୍ଷେତ୍ରରେ ବା ସଂସଦୀୟ କ୍ଷେତ୍ରରେ 100ରୁ 110 କୋଟି ଟଙ୍କା ଖର୍ଚ୍ଚ ଏକ ଅବାସ୍ତବ ହିସାବ ହେଇପାରେ। ଏତେ ଟଙ୍କା ସମସ୍ତ ରାଜନୈତିକ ଦଳ ଖର୍ଚ୍ଚ କରିନଥିବେ। ଏଥର ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି 40-45% ଖର୍ଚ୍ଚ କରିଛି। ଆପଣ 2009ରେ ସେ ଦେଖାଉଛନ୍ତି କଂଗ୍ରେସ ବି 40ରୁ 45% ଖର୍ଚ୍ଚ କରୁଥିଲା ଏବଂ ଏ ଆକଳନ ବି ବା ଏ ଏଷ୍ଟିମେସନ କରୁଛନ୍ତି ଯେ 2024 ନିର୍ବାଚନ ବେଳକୁ ବୋଧହୁଏ ଲକ୍ଷେ କୋଟିର ବଜେଟ୍ ହେଇଯିବ ଯଦି ଏ ପ୍ରକାର ଭାବରେ ଖର୍ଚ୍ଚ ଜାରି ରହେ। ଆପଣ ଭାବୁଛନ୍ତି ଆ ଭିତରେ କିଛି ଅବାସ୍ତବ ତଥ୍ୟ ରହିଛି? ମାନେ ଗୋଟିଏ ଅନ୍ତତଃ ପକ୍ଷେ ସଂସଦୀୟ କ୍ଷେତ୍ରରେ 100ରୁ 110 କୋଟି ଖର୍ଚ୍ଚ କରିବା ଗୋଟେ ଦୁରୂହ ବ୍ୟାପାର।
ନାଇଁ, ଏଇଟା ଯୋଉ ଚିତ୍ତ ଯୋଉଟା କହିଲେ, ମୁଁ ଭାବୁଛି ତାଙ୍କର ଆର୍ଗୁମେଣ୍ଟଟା ବଡ଼ ରାସନାଲ ଥିଲା, କିନ୍ତୁ ମୁଁ ଯେତିକି ଜାଣିଛି, ସେଣ୍ଟର ଫର ମିଡିଆ ଷ୍ଟଡିଜ୍ ଏବଂ ତାଙ୍କର ଯେ ପ୍ରମୁଖ ଡକ୍ଟର ଭାସ୍କର ରାଓ, ମାନେ ଯଦି ଭାରତବର୍ଷରେ କୌଣସି ରିସର୍ଚ୍ଚ ଏବଂ ଏମ୍ପିରିକାଲ ରିସର୍ଚ୍ଚ, ପରସେପସନ୍ ରିସର୍ଚ୍ଚ ଏ ଦିଗରେ ଅତି ଗମ୍ଭୀର ସହିତ ଏବଂ ଅତି ସିରିୟସ୍ ସହିତ କାମ କରନ୍ତି, କିଛି ରୋଚକ ନ କରିବା, ମାନେ ସେ ଚକ୍କରରେ ନ ରହନ୍ତି,
ତୋଡ଼ ମୋରଡ଼ କରିକି କୌଣସି ତଥ୍ୟ ରଖନ୍ତି ନାହିଁ ବୋଲି ଆପଣ କହୁଛନ୍ତି?
ନା, CMS ହେଉଛି ଭାରି କ୍ରେଡିବୁଲ ଅର୍ଗାନାଇଜେସନ।
ହଁ,
ତେଣୁ ଯେତେବେଳେ CMS ରଖୁଛି, ମୁଁ ତାକୁ ବହୁତ ଗୁରୁତ୍ୱର ସହିତ ଦେଖିବି, କାରଣ ଏମାନେ କରପସନ ରିପୋର୍ଟ ବି କରିଛନ୍ତି ଆଗରୁ ଏବଂ କରପସନ ରିପୋର୍ଟରେ ଆମେ ମୋଟାମୋଟି ଦେଖିଛୁ ତାଙ୍କର ତଥ୍ୟ ଯାହା ଆସେ ଏବଂ ଗ୍ରାଉଣ୍ଡ ଜିରୋର ଯାହା ଥାଏ ପାଖାପାଖି ହେଇଯାଏ। ଏବଂ ଚିତ୍ତବାବୁଙ୍କ କହିବା ଅନୁସାରେ ଏଥର ଖାଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ୱାଇଜ୍ ଭିତରେ ଯଦି ଆସେମ୍ବଲିକୁ ମିଶାଇବା ଏବଂ ଯେଉଁ ମଲ୍ଟି କ୍ୟାଣ୍ଡିଡେଟ୍ସ ରହିଲେ, ରିଜନାଲ ପାର୍ଟି ରହିଛନ୍ତି, ନ୍ୟାସନାଲ ପାର୍ଟି ରହିଛନ୍ତି ଏବଂ ବହୁତ ପ୍ରକାରର କ୍ୟାଣ୍ଡିଡେଟ୍ ଅଛନ୍ତି। ଏବଂ ମୁଁ ତ ଜାଣିଛି, ଯାହା ମୁଁ କହୁନି, କିନ୍ତୁ ଗୋଟେ ଯୋଡ଼େ କନଷ୍ଟିଚୁଏନ୍ସି ଓଡ଼ିଶାରେ 100 କୋଟିରୁ ଅଧିକା ଖର୍ଚ୍ଚ ହେଇଛି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ। କିଏ ଖର୍ଚ୍ଚ କରିଛି କ'ଣ ମୁଁ ସେଇଟା କହିପାରିବିନି ଏବଂ ଯାହା ତାକୁ କହିବାକୁ ଚାହୁଁନି, କିନ୍ତୁ ହେଇଛି ଖର୍ଚ୍ଚ। ତେବେ ୟାକୁ ସବୁ ଦେଖିଲେ ଆମେ ଦେଖିଲା ଏଥର ଆଗରୁ କୌଣସି ନିର୍ବାଚନରେ ଏତେ ଷ୍ଟାର କ୍ୟାମ୍ପେନର ରହୁନଥିଲେ। ଏ ଯୋଉ ପାର୍ଟି ଯୋଉ ଖର୍ଚ୍ଚ କରିଛି ଷ୍ଟାର କ୍ୟାମ୍ପେନର ଏକଦମ।
ଆପଣ ଦେଖିବେ ଶ୍ରୀଯୁକ୍ତ ଜଗଦାନନ୍ଦ, ଏଥର ମାନେ ପୂର୍ବରୁ ଆପଣଙ୍କୁ 2014 ବା 2009କୁ ଫେରେଇ ନେଲେ ଆପଣ ଦେଖିବେ 9ରୁ 10 ଜଣ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ହେଉଥିଲା। ଗତ ନିର୍ବାଚନରେ ଆପଣ ଦେଖିବେ ପ୍ରାୟ ସବୁ ମାନେ ଦଳର 40ରୁ 50 ଜଣ ପର୍ଯ୍ୟନ୍ତ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକା ହେଇଛି, ଆପଣ ଭଲ ଭାବେ ଜାଣିଛନ୍ତି।
40ରୁ 50 ହେଇଛି। ମୁଁ ଏବେ ଦେଖୁଥିଲି ଆମ ରାଜ୍ୟରେ ଯେଉଁମାନେ ସବୁ ଷ୍ଟାର କ୍ୟାମ୍ପେନରକୁ ନେଇକିରି ଯୋଉ ଗାଡ଼ି ସବୁ ଯାଉଥିଲେ, କହିଲେ ସାର୍ ଆମେ ଆଗରୁ ବହୁତ ଇଲେକ୍ସନ ଡ୍ୟୁଟିରେ ଯାଉଥିଲୁ, ଏଥର ଷ୍ଟାର କ୍ୟାମ୍ପେନର ଯୋଉଠି ରହିବେ ଆମେ ବି ରହିବୁ ଏବଂ ଡ୍ରାଇଭର ମାନଙ୍କ ପାଇଁ ଭଲ ଏସି ଡିଲକ୍ସ ରୁମ୍ର ବ୍ୟବସ୍ଥା ହେଇଥିଲା।
ହଁ ହଁ,
ତାମାନେ କ'ଣ ଏଇଟା ଇଣ୍ଡିକେଟ୍ କରୁଛି? ତାମାନେ ପଇସାକୁ ଏକଦମ ଯେମିତି କହନ୍ତି ଅତି ମାନେ ଅତି ମାତ୍ରାରେ ଖର୍ଚ୍ଚ କରାହେଇଛି।
ଯେ ଭାସ୍କର ରାଓଙ୍କର ଯେଉଁ ପ୍ରେଡିକ୍ସନ ଅଛି, ଆପଣ ସହମତ ହେବେ ଯେ 2024 ବେଳକୁ ଇଏ ଲକ୍ଷେ କୋଟିରେ ପହଞ୍ଚିବ ଏକ୍ସପେଣ୍ଡିଚର, ଯଦି ଏଇ ମାତ୍ରାରେ ଚାଲେ?
ଆଉ ନାଇଁ, ଏଇଟା ନିଶ୍ଚୟ ପହଞ୍ଚିବ। ଯୋଉଟା ରଞ୍ଜନ କହୁଥିଲେ, ୟାକୁ ଯଦି ରୋକ ନ, ଏଥିପାଇଁ ନିର୍ବାଚନ କମିଶନକୁ ପୁରା ବ୍ୟବସ୍ଥିତ କରିବାକୁ ପଡ଼ିବ।
98 ଇଲେକ୍ସନ ଠାରୁ 2019 ପର୍ଯ୍ୟନ୍ତ ଚାଲିଛି,
ଯେମିତି ଆମେ ଦେଖିବା ପଲିଟିକାଲ ପାର୍ଟିସ୍ ମାନଙ୍କ ପାଇଁ ଥିଲା ସୂଚନା ଅଧିକାର ଆଇନରେ ଗୋଟେ ଡିସିସନ ଥିଲା ଯେ ପଲିଟିକାଲ ପାର୍ଟିସ୍ ମାନେ ତାଙ୍କ ଇନଫର୍ମେସନ ଦେବେ। ଆଜି ଯାଏଁ ଦେଶରେ ଯଦି ଆଇନକୁ କୌଣସି ଗୋଟେ ଗ୍ରୁପ ହିସାବରେ ଭଙ୍ଗ କରିଛନ୍ତି, ସେ ହେଲେ ପଲିଟିକାଲ ପାର୍ଟିସ୍।
ଡିସକ୍ଲୋଜର କରିବେ।
କେହି ଆସିଲେନି, ଡିସିସନ ହେଇଛି, ସେଣ୍ଟ୍ରାଲ ଇନଫର୍ମେସନ କମିଶନର ଡିସିସନକୁ ତୁଚ୍ଛାକୁ ତୁଚ୍ଛା ଉଡ଼େଇ ଦେଲେ, ତା ବିରୁଦ୍ଧରେ ଅପିଲ ବି କଲେନି ସୁପ୍ରିମକୋର୍ଟରେ। ଏବଂ ଗୋଟେ ସ୍ୱଚ୍ଛତାର ଯୋଉ ଆହ୍ୱାନ ଦେଇଥିଲା ସୂଚନା କମିଶନ, ସୂଚନା ଅଧିକାର ବଳରେ ଲୋକଙ୍କର ଯୋଉ ଜାଣିବାର ଅଧିକାର ଅଛି ଏବଂ ତାକୁ ଜଣେଇବାର ଯୋଉ ଅଧିକାର ଦାୟିତ୍ୱ ଅଛି, ପଲିଟିକାଲ ପାର୍ଟି ମାନିଲେନି।
ବଡ଼ ପ୍ରଶ୍ନ ବର୍ତ୍ତମାନ ଶ୍ରୀଯୁକ୍ତ ଜଗଦାନନ୍ଦ ଆସୁଛି ଲୋକଙ୍କ ମନରେ ଯେ ନିର୍ବାଚନ କମିଶନ କ'ଣ କରିବ ବର୍ତ୍ତମାନ? ନିର୍ବାଚନ କମିଶନ ଯଦି କୋଡ୍ ଅଫ୍ କଣ୍ଡକ୍ଟକୁ ଧାର୍ଯ୍ୟ କରିବ, ତାକୁ ପ୍ରାର୍ଥୀ ମାନିବେ ନାହିଁ ବା ଦଳ ମାନିବ ନାହିଁ। ନିର୍ବାଚନ କମିଶନ ଯଦି ଖର୍ଚ୍ଚ ସୀମା ଧାର୍ଯ୍ୟ କରିବ, ତାକୁ ପ୍ରାର୍ଥୀ ମାନିବେ ନାହିଁ ବା ଦଳ ମାନିବେ ନାହିଁ। ତେଣୁ what is the role of Election Commission now?
Election commission ଡି ରେକଗ୍ନାଇଜ କରିବ ଯେକୌଣସି ପାର୍ଟି ହେଇପାରୁ, ଇଲେକ୍ସନ କମିଶନର ସେଇଟା ହେଉଛି ମ୍ୟାଣ୍ଡେଟ୍। ଏବଂ ଆମେ ଦେଖିଲୁ ଯେମିତି ସୂଚନା ଅଧିକାର ଆଇନକୁ ଯେମିତି ତୁହାକୁ ତୁହା ମାନେ ଏକଦମ ଇଏ କରିଦେଲେ, ସେଇଭଳିଆ ପଲିଟିକାଲ ପାର୍ଟିସ୍ ମାନେ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ, ବିଦେଶରୁ ପଇସା ଯୋଉ ଆସୁଥିଲା, ଗୁଡ଼େ ପଲିଟିକାଲ ପାର୍ଟିସ୍, ଏବେ ମୁଁ କହୁନି ନା, ତା ବି ଦି ତିନିଟା ପାର୍ଟି ସେଥିରେ ଆସିଥିଲେ ସେ କବ୍ଚାରେ, ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟ ହେଇଗଲା ଏବଂ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟରୁ ପଲିଟିକାଲ ପାର୍ଟିସ୍ ବାହାରି ଆସିଲା। ତେଣୁ ସେଠି ବି ହିସାବ ମିଳିବନି। ଯଦି ହିସାବ ଦେବେନି, ସ୍ୱଚ୍ଛତା ନ ରହିବ ଏବଂ ଇଲେକ୍ସନ କମିଶନ ୟା ଉପରେ ଅଙ୍କୁଶ ନ ଲଗେଇବ, ତେବେ କ'ଣ ହବ? ଗୋଟେ ବହୁତ ବ୍ୟୟବହୁଳ ଇଲେକ୍ସନ ହବ ଯୋଉଥିରେ ସାଧାରଣ ଲୋକ କେହି ଆସିପାରିବେନି।
ଲୋକ ମାନେ ଗୋଟିଏ କଥା ଶ୍ରୀଯୁକ୍ତ ଜଗଦାନନ୍ଦ ସ୍ପଷ୍ଟ କରନ୍ତୁ ଯେ what will be the role of Election Commission ଆଉ ପଲିଟିକାଲ ପାର୍ଟି କ'ଣ ହେବ 2024ରେ? ଆପଣ ଦେଖିପାରୁଛନ୍ତି ଯେ ନିର୍ବାଚନ କମିଶନ ଏଭଳି ଏକ ସଂସ୍ଥା ଯାହାକୁ କୁହାଯାଇପାରିବ ଯେ ଦନ୍ତବିହୀନ ସଂସ୍ଥା, ଇଏ କୌଣସି କାମ କରିପାରୁନି, ଅଙ୍କୁଶ ଲଗାଇ ପାରୁନି ପାର୍ଟି ଉପରେ, ନା ପଲିଟିକାଲ ପାର୍ଟିଙ୍କୁ କୁହାଯିବ ଯେ ସେମାନେ ନିର୍ବାଚନ କମିଶନଟାକୁ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରୁଛନ୍ତି?
ନାଇଁ, ନିର୍ବାଚନ କମିଶନକୁ ବର୍ତ୍ତମାନ ତାଙ୍କର ଯୋଉ ଅବସ୍ଥାରେ ଅଛି ସେଠୁ ଆଉ ଟିକେ ଉପରକୁ ଉଠିବାକୁ ପଡ଼ିବ। ଏକ ଦ୍ୱିତୀୟ ହେଉଛି ନିର୍ବାଚନ କମିଶନର ପୁରା ଦାୟିତ୍ୱ, କର୍ତ୍ତବ୍ୟ ଏବଂ ତାଙ୍କର ରୋଲ ଅଛି, ଗୋଟେ ଅଧିକାର ଅଛି, ପଲିଟିକାଲ ପାର୍ଟିକୁ ରେଜିଷ୍ଟ୍ରେସନ କରିପାରିବେ ଏବଂ ଯଦି ରେଜିଷ୍ଟ୍ରେସନ କରିବେ ଡି ରେଜିଷ୍ଟ୍ରେସନ ପାଇଁ ବି ବ୍ୟବସ୍ଥା ହେବା ଦରକାର। ଏବଂ ଯେଉଁମାନେ ମାନିବେନି, ସେ ଯଦି ଡିରେଜିଷ୍ଟ୍ରେସନ ନ ହେବେ ଏବଂ ସେଇଥିପାଇଁ ଯଦି ନୂଆ ନଜିର ସୃଷ୍ଟି ନ ହେବ, ମୁଁ ଭାବୁଛି ଦେଶ ଗୋଟେ ଗଣତନ୍ତ୍ର ବିପନ୍ନ ହେବାର ବହୁତ ସମ୍ଭାବନା ଅଛି।
ୱାସିମ ହଁ ହଁ, ରଞ୍ଜନ ମହାନ୍ତିଙ୍କ ପାଖକୁ ଆସିବେ। ରଞ୍ଜନ ବାବୁ, ଆଗାମୀ ଦିନରେ ଇଲେକ୍ସନ ୱାଚ୍ ଚେଷ୍ଟା କରିବ କି ଯେମିତି ଆପଣମାନେ କୋଟିପତି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛନ୍ତି, ସେଭଳି ଭାବରେ ଯେଉଁ ଆଫିଡେଭିଟ୍କୁ ସାମ୍ନାକୁ ଆଣୁଛନ୍ତି, ଆପଣ କମ୍ପାଇଲ୍ କରିକି ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛନ୍ତି, କେଉଁ ବ୍ୟକ୍ତି ଅଧିକ ଖର୍ଚ୍ଚ କରିଛନ୍ତି ସେଭଳି ଗୋଟେ ତାଲିକା ଇଲେକ୍ସନ ୱାଚ୍ ପ୍ରସ୍ତୁତ କରିବ କି କୌଣସି ଗୋଟେ ଆକଳନକୁ ଭିତ୍ତି କରିକି ଯେ ଏଇ ପ୍ରାର୍ଥୀ ସର୍ବାଧିକ ଖର୍ଚ୍ଚ କରୁଛନ୍ତି ଏ ନିର୍ବାଚନରେ, ବା ଧନୀ ପ୍ରାର୍ଥୀ ଏଇମାନଙ୍କୁ ବିଚାର କରାଯିବ ଯେଉଁମାନେ କେବଳ ନିଜ ପ୍ରାର୍ଥୀ ମାନେ ନିଜର ସମ୍ପତ୍ତି ତାଲିକା ଘୋଷଣା କରୁଛନ୍ତି ତା ନୁହେଁ, କିଏ ଅଧିକ ଖର୍ଚ୍ଚ କରିବାରେ ଆଗରେ ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଇଲେକ୍ସନ ୱାଚ୍ ବି ଯୋଉ ପ୍ରାର୍ଥୀମାନେ ଦିଅନ୍ତି, ଯେତେବେଳେ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦେଲା ପରେ ମଧ୍ୟ ଆମେ ତାକୁ ଆଣୁ, ଲୋକଲୋଚନକୁ ଆଣୁ, କିନ୍ତୁ ଯୋଉଟା କି ସେମାନେ ଯାହା ଦିଅନ୍ତି। କିନ୍ତୁ ଏବେ ଯୋଉ କଥା ମୁଁ କହୁଥିଲି ଯେ ସେଣ୍ଟର ଫର ମିଡିଆ ଷ୍ଟଡି ଯୋଉଟା ଜଗଦାନନ୍ଦ କହୁଥିଲେ ଯେ ସେମାନେ ପରସେପସନ ଆଉ ଏକ୍ସପେଣ୍ଡିଚର ଆଉ ଏକ୍ସପିରିଏନ୍ସ ଆଉ ଏଷ୍ଟିମେସନ ଆପ୍ରୋଚ ନେଇକି କରିଛନ୍ତି, ଯୋଉଟା କି ହୁଏତ ଆମେ କହିପାରିବାନି ପୁରାପୁରି ବାସ୍ତବତା ବୋଲି, କିନ୍ତୁ ତାଥିରୁ ବଢି ପାରେ, ବଢି କମିପାରେ, କିନ୍ତୁ ଗୋଟେ ଟ୍ରେଣ୍ଡକୁ ଦେଖାଏ ଏବଂ ସେ ଟ୍ରେଣ୍ଡଟା ମଧ୍ୟ ଆମେ ଦେଖୁଛୁ, ମାନେ ବହୁ ପରିମାଣରେ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ଟଙ୍କା ପଇସା ଖର୍ଚ୍ଚ ହଉଛି। ଏଇଠି ଗୋଟେ ଯୋଉ ନିର୍ବାଚନ କମିଶନ କଥା ଆପଣ କହୁଥିଲେ, ପ୍ରଥମ କଥା ହଉଛି ନିର୍ବାଚନ କମିଶନ ବିଭିନ୍ନ ସମୟରେ ଆପଣ ଦେଖିବେ ଆମର ବିଭିନ୍ନ ପ୍ରକାର ନିର୍ବାଚନୀ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ବିଭିନ୍ନ କମିଶନ ହେଇଛନ୍ତି, ଲ କମିଶନ ରିପୋର୍ଟ ଦେଇଛନ୍ତି, ଇଭିନ୍ ଇନ୍ଦ୍ରଜିତ ଗୁପ୍ତା କମିଶନ ରିପୋର୍ଟ ଦେଇଛନ୍ତି, ବିଭିନ୍ନ କମିଶନ ରିପୋର୍ଟ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସୁପାରିଶ, ରେକମେଣ୍ଡେସନ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ନିକଟ ପାଖକୁ ଯାଇଛି, କିନ୍ତୁ ସେଇ ସୁପାରିଶ ଗୁଡିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ତା ହବାର ଆବଶ୍ୟକତା ଅଛି। ଇଭିନ୍ ଆପଣ ଦେଖିବେ ଯୋଉ ଇଲେକ୍ଟ୍ରାଲ ବଣ୍ଡ ହେଲା, ଇଲେକ୍ଟ୍ରାଲ ବଣ୍ଡ ତାକୁ ମଧ୍ୟ ନିର୍ବାଚନ କମିଶନ ବିରୋଧ କରିଥିଲେ, କିନ୍ତୁ ତାଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଆସିଲା, ଇଲେକ୍ଟ୍ରାଲ ବଣ୍ଡ ମଧ୍ୟ ଆସିଲା। ତେଣୁ ପ୍ରଥମ କଥା ହଉଛି ରାଜନୈତିକ ଦଳ ମାନଙ୍କ ଭିତରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଆସିବା ଦରକାର ଯେ ରାଜନୈତିକ ଦଳ ମାନେ ଯୋଉ ପାଣ୍ଠି ସଂଗ୍ରହ କରୁଛନ୍ତି ସେ ପାଣ୍ଠିର ସ୍ୱଚ୍ଛତା ଆସିବ ଏବଂ ତାହେଲେ ଯାଇକିରି ଆମେ ଚିନ୍ତା କରିପାରିବା ଯେ ନାଇଁ, ଯୋଉ ଭଳି ଭାବରେ ଯାହା ବି ଖର୍ଚ୍ଚ ହଉଛି, ଯାହାର ବି କିଛି ସ୍ୱଚ୍ଛତା ରହୁନି, ସେ ଆଗକୁ ସ୍ୱଚ୍ଛତା ହେଇକି ଆସିବ। ଏବଂ ବିଭିନ୍ନ ସମୟରେ ଶୁଣନ୍ତୁ, ବିଭିନ୍ନ ସମୟରେ ନିର୍ବାଚନ କମିଶନଙ୍କ ତରଫରୁ ଯୋଉ ରେକମେଣ୍ଡେସନ ଦିଆହେଇଛି ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ହଉ ବା ରାଜନୈତିକ ଦଳ ମାନଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆହୁରି ବଢେଇବା ପାଇଁ ହଉ ବା ରାଜନୈତିକ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଯୋଉ ପାଣ୍ଠିର ଯୋଉ ଆସୁଛି ତାର ସ୍ୱଚ୍ଛତା ଆଣିବା ପାଇଁ ହଉ, ମୁଁ ଭାବୁଛି ସେଇ ଯୋଉ ସୁପାରିଶ ଗୁଡାକୁ ବର୍ତ୍ତମାନ ମାନେ ଗମ୍ଭୀରତା ସହିତ ମାନେ ବିଚାର ବିମର୍ଶ କରାଯିବା ଦରକାର ଏବଂ ତାକୁ ଗ୍ରହଣ କରାଯିବା ଦରକାର।
ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମତାମତ ନେବାକୁ ଚାହିଁବେ ସିଧାସଳଖ ଭାବରେ ଯେ ଯେଉଁଭଳି ଭାବରେ ଏକ୍ସପେଣ୍ଡିଚର ହେଇଛି ବୋଲି ଦର୍ଶାଇଛି ଏଠି ସେଣ୍ଟର ଫର ମିଡିଆ ଷ୍ଟଡିଜ୍ ଯେ କ୍ୟାଣ୍ଡିଡେଟଙ୍କ ତରଫରୁ 40% ଅର୍ଥାତ୍ 40% କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରୁଛନ୍ତି, ପଲିଟିକାଲ ପାର୍ଟି 35% ଖର୍ଚ୍ଚ କରୁଛି, ଇସିଆଇ ଗଭର୍ଣ୍ଣମେଣ୍ଟ 15% କରୁଛି, ମିଡିଆ ଏବଂ ସ୍ପନ୍ସର୍ସ 5% କରୁଛନ୍ତି ଏବଂ ଅଦର ଏବଂ ଇଣ୍ଡଷ୍ଟ୍ରି ଯେଉଁଟା ଦେଖାଉଛି 5% କରୁଛନ୍ତି। ଆପଣ ଭାବୁଛନ୍ତି ଏ ଖର୍ଚ୍ଚରେ ଅଙ୍କୁଶ ଲାଗିବ ନା 2024କୁ ମିଡିଆ ସ୍ପନ୍ସର କୁହନ୍ତୁ, ଅଦର ଇଣ୍ଡଷ୍ଟ୍ରି କୁହନ୍ତୁ, ପଲିଟିକାଲ ପାର୍ଟି କୁହନ୍ତୁ ବା କ୍ୟାଣ୍ଡିଡେଟ୍ କୁହନ୍ତୁ, ଏ ହାର ଆହୁରି ବଢ଼ିବ?
ଦେଖନ୍ତୁ, ଦୁର୍ନୀତି ଗୋଟେ ବହୁତ ବଡ ମୁଦ୍ଦା ବୋଲି କହିକିରି ଭାରତୀୟ ଜନତା ପାର୍ଟି ଜନତାଙ୍କର ଆସ୍ଥା ଭାଜନ ହେଇପାରିଛନ୍ତି, କିନ୍ତୁ ତାଙ୍କର ସେମାନେ ଗତ 5 ବର୍ଷ ଭିତରେ 2014 ପରଠାରୁ ଯୋଉ ପଲିଟିକାଲ ଫଣ୍ଡିଂରେ ସ୍ୱଚ୍ଛତା ଆଣିବା ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଶ୍ଚିତ ଭାବରେ ନେଇପାରିନାହାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ 20,000 ଟଙ୍କାରୁ ଅଧିକ ଯଦି ରାଜନୈତିକ ଦଳମାନେ ଚାନ୍ଦା ଆକାରରେ ନିଅନ୍ତି, ତାହେଲେ ସେଟା କ୍ୟାଶ ଆକାରରେ ସେ ନେଇପାରିବେନି। ତାର ଇନକମ ଟ୍ୟାକ୍ସ ଆଇନରେ ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା, ସେତେବେଳେ ତାକୁ 2000 ଟଙ୍କାକୁ ଆଣିଲେ। ତ 2000 ଟଙ୍କା 20,000 2000ରେ କଣ ହବ? କିଛି ବିଶେଷ ଫରକ ପଡିବନି। ଗୋଟେ ଲୋକ ଜାଗା ନାଁରେ 10ଟା ଲୋକର ନାଁ ଲେଖା ହବ, ମାନେ 10 ଜଣଙ୍କୁ ଆସିଲା ବୋଲି କୁହାଯିବ। ତ ଏଇ ଯୋଉ ସ୍ୱଚ୍ଛତା ଯଦି ନ ଆସେ, ତାହେଲେ ଯୋଉ ଅଫିସିଆଲି ଆପଣ ଯଦି ଦେଖିବେ ଏଡିଆର ଯୋଉ ରିପୋର୍ଟ ଦେଇଛି, ଧରନ୍ତୁ ଭାରତୀୟ ଜନତା ପାର୍ଟି 437 କୋଟି ଟଙ୍କା 17-18ରେ ଟୋଟାଲ ଡୋନେସନ ପାଇଛି ଏବଂ କଂଗ୍ରେସ ପାଇଛି 26 କୋଟି ଟଙ୍କା। କିନ୍ତୁ ଯଦି ଆପଣ ଏଇ ତଥ୍ୟ ଦେଖିବେ, ତାହେଲେ ସେମାନେ 9000 କୋଟି ଖର୍ଚ୍ଚ କରିଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ପାଖାପାଖି 2000 କୋଟି ଖର୍ଚ୍ଚ କରିଛି, ତ ଯୋଉଟା ପାଖାପାଖି 20 ଗୁଣ ବା 10 ଗୁଣ।
ମାନେ 9ରେ ଯେତେବେଳେ ଆପଣ ଦେଖୁଛନ୍ତି କଂଗ୍ରେସ 40ରୁ 45% ଖର୍ଚ୍ଚ କରୁଥିଲା, 19ରେ ବିଜେପି 40ରୁ 45% ଖର୍ଚ୍ଚ କରୁଛି।
ତା ଅର୍ଥ ଯୋଉମାନେ କ୍ଷମତାରେ ଯୋଉ ଦଳ ରହିବ ତାକୁ ଅଧିକ ଚାନ୍ଦା ମିଳୁଛି ଏବଂ ଅଧିକ ଚାନ୍ଦା କ୍ୟାଶ ଆକାରରେ ମିଳୁଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ତଥ୍ୟ ଧରନ୍ତୁ ଇଲେକ୍ଟୋରାଲ ବଣ୍ଡରେ କେତେ ଟଙ୍କା ମିଳିଛି? ମାତ୍ର 1700, ଯୋଉ ମାନେ 18-19ରେ ମିଳିଛି ବୋଧେ 1700 କେତେ କୋଟି ଟଙ୍କା, 17-18ରେ 1056 କୋଟି
ଶ୍ରୀଯୁକ୍ତ ବେହେରା, ଏଇ କଥା ସ୍ପଷ୍ଟ ଭାବରେ ଆପଣ କହିବେ କି ଯେ ଯାହା ଖର୍ଚ୍ଚ କରୁଛନ୍ତି ପ୍ରାର୍ଥୀ ହୁଅନ୍ତୁ ବା ରାଜନୈତିକ ଦଳଗୁଡ଼ିକ ଦର୍ଶାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ମିଛ ତଥ୍ୟଟିଏ ସେ ଦେଉଛନ୍ତି ଏବଂ ଖର୍ଚ୍ଚର ପରିମାଣକୁ ସଠିକ ଭାବରେ ଦର୍ଶାଉନାହାନ୍ତି। ନିର୍ବାଚନ କମିଶନ ମଧ୍ୟ ତାଙ୍କର କିଛି କରିପାରୁନାହିଁ।
ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଟିକେ ଆଗରୁ ଶୁଣୁଥିଲେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି କହୁଥିଲେ ଯୋଉ ଯେତିକି ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି,
50ରୁ 70 ଲକ୍ଷ ଗୋଟେ ଲୋକସଭା ପ୍ରାର୍ଥୀ ଖର୍ଚ୍ଚ କରିପାରିବ, ସୀମା ଧାର୍ଯ୍ୟ କରାଯାଇଛି। ଆପଣ ତେଣୁ ଭାବନ୍ତୁ,
ସେତିକି ଟଙ୍କା ବି ସେ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ମାନେ ତଥ୍ୟ ଦଉଛନ୍ତି। ଏହା ହାସ୍ୟାସ୍ପଦ। ଆପଣ ଯଦି ଦେଖିବେ, କାରଣ ତାର କାରଣ ଯଦି ଆପଣ ଦେଖିବେ, ତାହେଲେ ସେମାନେ କୋଉ ବାବଦରେ ଖର୍ଚ୍ଚ କଲେ ବୋଲି ବାଟ ପାଉନାହାନ୍ତି। ମାନେ ଯୋଉଟା ଆଇନଗତ ଭାବରେ ଦେଖେଇ ପାରିବେ, ସେତିକି ସେ ଦେଖେଇବା ପାଇଁ ଉପାୟ ପାଉନାହାନ୍ତି।
ତାମାନେ ଆପଣ ବି ଏକଥା କହିବେ ଯେ ଯୋଉ ଦଳ ଗୁଡ଼ିକ ଯେତିକି ଚାନ୍ଦା ଆଦାୟ କରୁଛନ୍ତି ବୋଲି ଦେଖାଉଛନ୍ତି, ରାଜନୈତିକ ଚାନ୍ଦା ତାଙ୍କୁ ଯେତିକି ମିଳୁଛି ବୋଲି ଦେଖାଉଛନ୍ତି, ତା ବି ଭୁଲ ତଥ୍ୟଟିଏ ସେ ଦଉଛନ୍ତି। ତାଠୁ ଯଥେଷ୍ଟ ଅଧିକ ସେମାନେ ଆଦାୟ କରୁଛନ୍ତି। ଆଦାୟ ନ କଲେ ଖର୍ଚ୍ଚ କେମିତି କରନ୍ତେ?
ନିଶ୍ଚିତ ଭାବରେ ଆମେ ଯଦି ଖର୍ଚ୍ଚ ଦେଖନ୍ତୁ, ଦିଟା କଥା, ଆମ ସୋର୍ସ ଆଉ ୟୁଟିଲାଇଜେସନ। ଆମେ ଯଦି ୟୁଟିଲାଇଜେସନକୁ ଧରନ୍ତୁ, ସିଏମଏସ୍ ଯୋଉ ତଥ୍ୟ ଦେଇଛନ୍ତି, ମାନେ ନିର୍ବାଚନ ମଣ୍ଡଳୀ ପିଛା 110 କୋଟି ପଡିଯାଉଛି, ଧରାଯାଉ ତାର ଅଧା ବି ଯଦି ହେଲା କି 25 ଭାଗ ଯଦି ହେଲା, ତାହେଲେ କଣ କମ ଟଙ୍କା ହେଲାନି? ଯଦି 25 କୋଟି ବି ଖର୍ଚ୍ଚ ହେଲା, ତାହେଲେ କଣ କମ ଟଙ୍କା ହେଲାନି? ଲିମିଟ କେତେ କି? ଧରନ୍ତୁ ଯଦି ମୁଖ୍ୟ ସ୍ରୋତରେ 3 ଜଣ ବା 4 ଜଣ ପ୍ରାର୍ଥୀ ହେବେ, ତାହେଲେ 3-4 କୋଟି ଭିତରେ ଖର୍ଚ୍ଚ ହେବା କଥା। କିନ୍ତୁ ବାସ୍ତବତାରେ ଯୋଉ ଏତେ ଅଧିକ ଟଙ୍କା ଖର୍ଚ୍ଚ ହଉଛି, ତାର ମାନେ ତାର ସ୍ରୋତଟା କଣ, ସୋର୍ସଟା କଣ? ତା ସୋର୍ସ ହେଲା କରପ୍ଟ ମନି ଯୋଉ, ଏବଂ 90 ଭାଗରୁ ଅଧିକ ଟଙ୍କା କର୍ପୋରେଟ ମାନେ ଦଉଛନ୍ତି। ଯୋଉ କର୍ପୋରେଟ ମାନେ ଦଉଛନ୍ତି ପଲିଟିକାଲ ପାର୍ଟିକୁ, ବିଜେପିକୁ ଦିଅନ୍ତୁ, କଂଗ୍ରେସକୁ ଦିଅନ୍ତୁ, କମ୍ୟୁନିଷ୍ଟ ପାର୍ଟିକୁ ଦିଅନ୍ତୁ, ସବୁ ପାର୍ଟି ନଉଛନ୍ତି ଚାନ୍ଦା। କୌଣସି ପାର୍ଟି, ଇଭିନ ରିଜିଓନାଲ ପାର୍ଟି ମାନେ ମଧ୍ୟ ନଉଛନ୍ତି। ଯୋଉ 90 ଭାଗରୁ ଅଧିକ ଟଙ୍କା ଚାନ୍ଦା ସେମାନେ ନଉଛନ୍ତି କର୍ପୋରେଟ ମାନଙ୍କଠୁ, ଚେକ୍ ଆକାରରେ ଯେତିକି ନଉଛନ୍ତି, ଯଦି ଏ ତଥ୍ୟ ଠିକ ହୁଏ, ତାହେଲେ ହୁଏତ କ୍ୟାଶ ଆକାରରେ ତାର 10 ଗୁଣା ବା 15 ଗୁଣା ନଉଛନ୍ତି। ତାହେଲେ ଏଥିରେ କେମିତି ଆମେ ଯୋଉ ସ୍ୱଚ୍ଛତା କଥା କହୁଛେ ବା କରପସନ ଫ୍ରି ହେଇଯିବ ବୋଲି କହୁଛେ, ଯଦି ପଲିଟିକାଲ ଫଣ୍ଡିଂ ର ପ୍ରଥମେ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ନ ଆସେ, ତାହେଲେ ଆଦୌ ଦୁର୍ନୀତି ଦୂର ହେଇପାରିବ ନାହିଁ।
ଆସିବି ଶେଷ ମତ ନେବି ଶ୍ରୀଯୁକ୍ତ ଜଗଦାନନ୍ଦ ଠାରୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆଶା କରାଯାଇପାରେ କି ଗୋଟେ ଟ୍ରାନ୍ସପରେନ୍ସି ନିର୍ବାଚନ ଆଚରଣ ବିଧି ଲାଗୁ ଠାରୁ ଖର୍ଚ୍ଚ ମାନେ ପର୍ଯ୍ୟନ୍ତ ବା ନିର୍ବାଚନ ସରିବା ପର୍ଯ୍ୟନ୍ତ ଯେ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରିବେ ଯେ ସେମାନେ ନିର୍ବାଚନ କମିଶନକୁ ମାନିକି ଖର୍ଚ୍ଚ କରୁଛନ୍ତି, ଇଏ ସମ୍ଭବପର କି?
ମୁଁ ଭାବୁଛି ଯେତେବେଳେ ନିର୍ବାଚନ ଯେତେବେଳେ ଡିକ୍ଲେୟାର ହେଇଯାଉଛି, ନିର୍ବାଚନ କମିଶନ ପାଖରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ, ଏଫସିଆରଏ ଡିଭିଜନ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଏଇ ଯୋଉ ତାଙ୍କର ଅଫିସର୍ସ ମାନେ ଯାଉଛନ୍ତି, ଯୋଉ ଏକ୍ସପେଣ୍ଡିଚର ଟ୍ରାକର ହେଇକି ରହୁଛନ୍ତି, ମନିଟର ହେଇକିରି ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀରେ, ତାଙ୍କର ଗୋଟେ ଫୁଲ ଫ୍ଲେଜେଡ ୟୁନିଟ୍ ଏବଂ ସେ ପୁରା କମ୍ପ୍ଲିଟ ଯୋଉ ଇଲେକ୍ସନ କମିଶନ କଣ୍ଟ୍ରୋଲକୁ ଚାଲିଯିବା ଦରକାର।
ସେଇଠୁ
ଏବଂ ଏଇ ଯୋଉ ତିନୋଟି ବିଭାଗ ରହିଲେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କ ପଛରେ ପଡ଼ିବ, ପଲିଟିକାଲ ପାର୍ଟି ପାଖରେ ବହୁତ ନର୍ମିକିରି ତାଙ୍କର ବ୍ୟବହାର, ଏବଂ କାରଣ ସେମାନେ ହେଲେ ମାଷ୍ଟର୍ସ ଏବଂ ଏମାନେ ତାଙ୍କୁ ଜମା କେବେ ଆମେ ଦେଖିନୁ ଗୋଟେ ପଲିଟିକାଲ ପାର୍ଟିସକୁ ଭଲ ସ୍କ୍ରୁଟିନି କରିବା ଏବଂ ତାଙ୍କୁ ଗୋଟେ ଦଣ୍ଡ କରାଇବା, ତାଙ୍କ ଉପରେ ଜୋରିମାନା କରିବା, ବହୁତ କାଁ ଭାଁ କୋଉଠି କୋଉଠି ଆସେ।
ତେଣୁ ଆପଣ ଆଶା ରଖୁନାହାନ୍ତି ଯେ 2024ରେ ଆମେ ଏହାକୁ ରୋକିପାରିବା ବୋଲି?
ନାଇଁ, ମୁଁ ଭାବୁଛି ଯଦି ରାଇଟ୍ ଟୁ ଇନଫର୍ମେସନ ସ୍କାନରରେ ପଲିଟିକାଲ ପାର୍ଟିସ୍ ମାନେ ଆସିଯିବେ, ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟରେ ଆସିଗଲେ, ଏ ଦିଟାକ କିଛି ରୋକିବାରେ ସାହାଯ୍ୟ କରିବ। କିନ୍ତୁ ଏଇଟା ଯେହେତୁ ବ୍ଲାକ୍ ମନି ଏବଂ ଏ ଯୋଉ ହାର୍ଡ କ୍ୟାସ୍, ମୁଁ ଦେଖିଲି ଏଥର ଗୋଟେ ଖବର ଆସିଛି ବହୁତ ଜାଗାରୁ, ଲୋକ କହିଲେ ଏଥର ଏତେ ବଢିଆ ବଢିଆ ବଣ୍ଡଲ ମିଳିଲା ଏବଂ ସେ ବଣ୍ଡଲ ଭିତରେ ଯୋଉ ରବର ରିଙ୍ଗ ବଡ ପୁରୁଣା ହେଇଯାଇଛି, ଛିଣ୍ଡିବା ଅବସ୍ଥାରେ ଅଛି। ତାମାନେ ବହୁତ ଦିନରୁ ଏ ଯୋଉ ବ୍ଲାକ୍ ମନି ସବୁ ଷ୍ଟାକ୍ ହେଇକି ରହିଛି ଏବଂ ଏ ବ୍ଲାକ୍ ମନି ଫେର କୋଉଠି ଆମ୍ବୁଲାନ୍ସରେ ଯାଉଛି, କୋଉଠି ପୋଲିସ ଗାଡି ତାକୁ ନଉଛି। ଏଇ ଯୋଉ ପୁରା ଗୋଟେ ବ୍ୟବସ୍ଥାଟା ଏତେ ଗୋଟେ ଗୋଳମାଳିଆ ହେଇଯାଇଛି ଏବଂ ଏଇ ଯୋଉ ଗୋଟେ ଅବ୍ୟବସ୍ଥିତ ହେଇଯାଇଛି।
ଆଶା କରିବା ହୁଏତ ଠିକ ହବ ନାହିଁ ଯେ 2024 ବେଳକୁ ଗୋଟେ ସୁଧାର ଆସିବ ଏଥିରେ। ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଚିତ୍ତରଞ୍ଜନ ବେହେରା ଏବଂ ରଞ୍ଜନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ 60,000 କୋଟିର ନିର୍ବାଚନ, ଯାହା ଶୁଣିଲେ ହୁଏତ କିଛି ସମୟ ପାଇଁ ଆପଣଙ୍କୁ ଅଡ଼ୁଆ ବି ଲାଗିପାରେ ଯେ ସତରେ ଗୋଟିଏ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ। ସେଣ୍ଟର ଫର୍ ମିଡ଼ିଆ ଷ୍ଟଡିଜ୍ ଯେଉଁ ତଥ୍ୟଟି ଆଣିଛି, ଯଦି ଏ ଠିକଣା ବାଟରେ ମାନେ ଏ ତଥ୍ୟଟି ସଂଗ୍ରହ କରାଯାଇଥାଏ, ଆଧାର ସେଇଭଳି ଭାବରେ ରଖିଥାଏ ଯେଉଁମାନେ ଏ ସର୍ଭେଟି କରିଛନ୍ତି ସିଏମ୍ଏସ୍ ତରଫରୁ, ତାହେଲେ ହୁଏତ ବିଚାର କରାଯାଇପାରେ ଯେ ରାଜନୈତିକ ଦଳଗୁଡ଼ିକ କ'ଣ କରୁଛନ୍ତି ଆଉ ଆମ ଦେଶରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ରାଜନୈତିକ ଦଳଗୁଡ଼ିକ କେତେ ଧନୀ।
ଏବଂ ପ୍ରାର୍ଥୀମାନେ ମଧ୍ୟ କେତେ ଧନୀ, ଯେଉଁ ଆଫିଡେଭିଟ୍ ସେମାନେ ଦେଉଛନ୍ତି ସେଥିରେ ତାଙ୍କର ସମ୍ପତ୍ତିର ପରିମାଣ ସେ ଯାହା ଦର୍ଶାଉଛନ୍ତି ତାହା ସତ କି? ଯଦି ତାହା ସତ ହେଇଥାଏ, ଏତେ ପରିମାଣର ଅର୍ଥ ସେମାନେ ଆଣୁଛନ୍ତି କେଉଁଠୁ ବା ଏ ଅର୍ଥର ଉତ୍ସ କ'ଣ? ରାଜନୈତିକ ଦଳଗୁଡ଼ିକ ଯେଉଁ ଚାନ୍ଦା ଦର୍ଶାଉଛନ୍ତି ସେତିକି ମାତ୍ରାରେ ସେମାନେ ଚାନ୍ଦା ପାଉଛନ୍ତି ନା ତାଠୁ ଅନେକ ଗୁଣରେ ଅଧିକ ଚାନ୍ଦା ପାଉଛନ୍ତି ଯାହା ସେମାନେ ଦର୍ଶାଉନାହାନ୍ତି? ଆଉ ଯଦି ଏଇଭଳି ଭାବରେ ସମୟ ଆଗକୁ ଗଡ଼ି ଚାଲେ, ତାହେଲେ 2024ରେ ଯେ ଲକ୍ଷେ ମାନେ କୋଟି ପାଖାପାଖି ଖର୍ଚ୍ଚ ନ ହେବ ଏକଥାକୁ ମଧ୍ୟ ଅସ୍ୱୀକାର ଆମେ କରିବା ନାହିଁ, ଯାହାକି ଫୋରକାଷ୍ଟ କରିଛି ଏହି ସଂସ୍ଥା ଯିଏକି ସର୍ଭେ କରିଛି 55,000ରୁ 60,000 କୋଟି ଟଙ୍କା 2019 ସାଧାରଣ ନିର୍ବାଚନରେ ଖର୍ଚ୍ଚ ହେଇଛି। ତେଣୁ ଅନ୍ତତଃ ପକ୍ଷେ ଯଦି ଏହି ତଥ୍ୟକୁ ବିଚାର କରାଯାଏ, ଆମେ ଗୋଟେ ଆଲୋଚନାର ନିଷ୍କର୍ଷରେ ପହଞ୍ଚିବା, ତାହେଲେ ବିଗତ ନିର୍ବାଚନ ଅପେକ୍ଷା 2019 ସାଧାରଣ ନିର୍ବାଚନ ହେଉଛି ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଏବଂ ଦ୍ୱିତୀୟ କଥା, ବ୍ୟୟବହୁଳ ନିର୍ବାଚନକୁ ରୋକିବ କିଏ? ରାଜନୈତିକ ଦଳଗୁଡ଼ିକ ଯଦି ପ୍ରସ୍ତୁତ ନୁହନ୍ତି ଏବଂ ନିର୍ବାଚନ କମିଶନର ଅଙ୍କୁଶ ମଧ୍ୟ ଦଳଗୁଡ଼ିକ ଉପରେ ନାହିଁ, ତାହେଲେ ଏବେ ଜନସାଧାରଣ ଚିନ୍ତା କରନ୍ତୁ ଯେ ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ସମ୍ଭବପର କି ନୁହେଁ।